ବିଜେପି ସରକାରରେ ଓଡ଼ିଶାର ବିକାଶ ସର୍ବସ୍ପର୍ଶୀ, ସର୍ବବ୍ୟାପୀ ଏବଂ ସର୍ବାଦୃତ। ଏହା ନବନିର୍ମାଣର ଉନ୍ନତ ପରିକଳ୍ପନାକୁ ଆଗାମୀ ପିଢ଼ି ପାଇଁ ସମର୍ପିତ କରିବାକୁ ପୂର୍ଣ୍ଣ ପ୍ରୟାସରତ। ଜିୱାଇଏନ୍ ଅର୍ଥାତ୍ ଗରିବ, ଯୁବକ, ଅନ୍ନଦାତା ଏବଂ ନାରୀ ଶକ୍ତିର ସଶକ୍ତିକରଣ ନିମିତ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଏବଂ ମାର୍ଗଦର୍ଶନ କ୍ରମେ ବିଜେପି ସରକାର କେନ୍ଦ୍ରରେ ଗତ 11 ବର୍ଷ ତଥା ରାଜ୍ୟରେ ଗତ ଏକ ବର୍ଷ ଧରି ସମର୍ପଣ ଭାବରେ କାର୍ଯ୍ୟ କରୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ଶପଥ ଗ୍ରହଣର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାର ବିକାଶ କାର୍ଯ୍ୟର ହିସାବ ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚାଇବା ଲକ୍ଷ୍ୟରେ ବିକାଶ ଭବନ ରଥ ଓଡ଼ିଶାର ସମସ୍ତ ବ୍ଲକରୁ ପଞ୍ଚାୟତ ଏବଂ ଗାଁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭାରମ୍ଭ ହୋଇଛି। ଏହି କ୍ରମରେ ଆଜି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟଠାରୁ ବିକାଶ ବାହନ ରଥ ଗଡ଼ିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ରଥ 36ଟି ଗ୍ରାମ ପଞ୍ଚାୟତ ଭ୍ରମଣ କରିବ। ଗୋଟିଏ ବର୍ଷରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଲୋକମାନଙ୍କୁ ଅବଗତ କରାଇବ। ଏହି ଅବସରରେ "ଏକ ପେଡ଼ ମା କେ ନାମ" ଅଭିଯାନ ଅନ୍ତର୍ଗତ ବ୍ଲକ ପରିସରରେ ବୃକ୍ଷରୋପଣ କରାଯାଇଛି। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ବିଡିଓ ଶ୍ରୀମତୀ ତନ୍ମିତା କର, ବିଜେପି ଦଳ ଯୁବନେତା ଶ୍ରୀଯୁକ୍ତ ଉଦୟନାରାୟଣ ମଲ୍ଲିକ, ବ୍ଲକ କର୍ମଚାରୀ ଏବଂ ବିଜେପି ଦଳ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଆମର ସରକାରଙ୍କର ବର୍ଷପୂର୍ତ୍ତି ଉପଲକ୍ଷରେ ଆମେ ଗୋଟେ ବିକାଶ ବାହନ ଆମେ ଚଲେଇଲୁ, ବ୍ଲକରୁ ଷ୍ଟାର୍ଟ କଲୁ, ଫ୍ଲାଗ ଅଫ୍ କଲୁ। ସେଟା 36ଟା ଜିପିରେ ବର୍ତ୍ତମାନ ବୁଲିବ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ। ସେଇଥିରେ ଯେତିକି ଆମର ଡେଭଲପମେଣ୍ଟାଲ ସ୍କିମ୍ ଲାଷ୍ଟ ୱାନ୍ ଇୟରରେ ହେଇଛି, ତା ରିଲେଟେଡ ଆୱାରନେସ୍ ହବ। ତାପରେ ଲୋକମାନଙ୍କଠୁ ଆମେ କେମିତି ଭାବରେ ଉପକୃତ ହେଇଛନ୍ତି ଲାଷ୍ଟ ୱାନ୍ ଇୟରରେ, ତାର ମାନେ କିଛିଟା ଫଟୋଗ୍ରାଫି, ଭିଡିଓଗ୍ରାଫି କରିବୁ। ତାଙ୍କ ଏକ୍ସପିରିଏନ୍ସ ଆମେ ଜାଣିବୁ। ପ୍ଲସ୍ ଫ୍ୟୁଚରରେ ଯୋଉ ସ୍କିମ୍ ସେମାନେ ପାଇବାକୁ ଯାଉଛନ୍ତି, ତା ବିଷୟରେ ଆୱାରନେସ୍ କରେଇବୁ।
ଏ ରଥ ଯେ କେତେ ଦିନ ଗଡ଼ିବ?
ଏଇଟା 12 ତାରିଖରୁ 20 ତାରିଖ ଗଡ଼ିବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହେଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।